ଭାରତୀୟ ସେନା ଯେଉଁ କ୍ଷେପଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି, ସେଗୁଡ଼ିକ ଅତ୍ୟନ୍ତ ଘାତକ ଏବଂ ମହଙ୍ଗା ଅସ୍ତ୍ର। ଅପରେସନ ସିନ୍ଦୁର ଅଧୀନରେ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର ନଅଟି ସ୍ଥାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲା। ଏହି ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ସଠିକ୍ ଆକ୍ରମଣ କରିବା ପାଇଁ ତିନୋଟି ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛନ୍ତି। ସୂତ୍ର ଅନୁଯାୟୀ, ଏହି ଅପରେସନରେ କ୍ରୁଜ୍ ମିସାଇଲ, ହାମର ପ୍ରିସିସନ ବୋମା ଏବଂ ଲୋଇଟରିଂ ଗୋଳା ବାରୁଦ ସମେତ ଦୂରଗାମୀ ଷ୍ଟ୍ରାଇକ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ଏହି ହତିଆର ଗୁଡ଼ିକର ମୂଲ୍ୟ କେତେ। ସ୍କାଲ୍ପ ମିସାଇଲ, ଯାହାକୁ ଷ୍ଟର୍ମ ସାଡୋ କୁହାଯାଏ, ଏହା ଏକ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହାର ପରିସର 250 କିଲୋମିଟରରୁ ଅଧିକ ଏବଂ ଏହାକୁ ଗଭୀର ଆକ୍ରମଣ କ୍ଷମତା ପାଇଁ ଡିଜାଇନ୍ କରାଯାଇଛି। ଅନେକ ପ୍ରତିରକ୍ଷା ଏବଂ ସମ୍ବାଦ ସୂତ୍ର ଅନୁଯାୟୀ, ପ୍ରତି କ୍ଷେପଣାସ୍ତ୍ରର ୟୁନିଟ୍ ମୂଲ୍ୟ ସାଧାରଣତଃ ପ୍ରାୟ 1 ମିଲିୟନ ଡଲାର, ଅର୍ଥାତ୍ 8,46,18,118 ଟଙ୍କା ହୋଇଥାଏ। ଲସ୍କର ଏବଂ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ତାଲିମ ଏବଂ ଲଜିଷ୍ଟିକ୍ସ କେନ୍ଦ୍ର ଭାବରେ ବ୍ୟବହୃତ ହୋଇଥିବା ସୁଦୃଢ଼ ବଙ୍କର ଏବଂ ବହୁଳତା କୋଠା ଉପରେ ଆକ୍ରମଣ କରିବା ପାଇଁ ହାମର ସ୍ମାର୍ଟ ବୋମା ବ୍ୟବହାର କରାଯାଇଥିଲା। ହାମର ବୋମା ଏକ ଘାତକ ଅସ୍ତ୍ର, ଯାହା 50ରୁ 70 କିଲୋମିଟର ପରିସର ମଧ୍ୟରେ ଲକ୍ଷ୍ୟଭେଦ କରିବାରେ ସକ୍ଷମ। ରିପୋର୍ଟ ଅନୁଯାୟୀ, ହାମର ବୋମାର ପ୍ରତି ୟୁନିଟ୍ ମୂଲ୍ୟ ପ୍ରାୟ 1 ଲକ୍ଷ ଡଲାର ବା 84,62,550 ଟଙ୍କା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।